ଏକ୍ଜାମ୍ ଟାଇମ୍ ପଲେଇ ଆସିଲା ଟିଚରସିପ୍ର। ପଢ଼ାପଢ଼ି ତ ବିଲକୁଲ ବି ନାଇଁ କରି, କାଣା ହେବା ଯେ ଦେଖୁନ୍। ଯିବାର ପୂର୍ବରୁ ଭାବୁଛେଁ କେଲା ଦୁଇଟା ଖାଇକିରି ଯିବି। ଆଉ ଭୁକେ ମରବ କେଁ ହୋ? 2 ବଜେ 12:30 ନେ ଢୁକାବେ ଯେ, 12:30 ବଜେ ଢୁକାବେ ଯେ 4:30 ବଜେ ବାହାର କରବେ। କିଛି ନି ଖାଇବ ବୋଲେ କେନ୍ତା ହେବା? ହଇରାଣ ନି ହେଇଯିବ କେଁ? ପାଠ ସାଠ ତ କିଛି ମନେ ନି ରହିବାର ବେଶୀ ଦିନ ହେଇଗଲେ। ହେଲେ ବି ଦେଖୁନ୍, ଯଦି ଭାଗ୍ୟ ଥି ଯଦି ଥିବା, କିସ୍ମତ ଥି ଯଦି ଠିକ୍ ଠାକ୍ ଯଦି ପଡ଼ବା, ବାଜି ବୁଜା ବେଲିବା। ଗଭର୍ଣ୍ଣମେଣ୍ଟ ଚାକିରି ଲୋକେ ତ ଗଭର୍ଣ୍ଣମେଣ୍ଟ ଚାକିରି ଲାଗି ସଭେ ମାନେ ସଭେ ପଛା ପଡ଼ିସନ୍ କେତେ ଲୋକ। ଗୁଟେ ଜିନିଷ୍ ବି ଭାବି ନି ପାରବା, କାଣା ଗଭର୍ଣ୍ଣମେଣ୍ଟ ଚାକିରି କଲେ ନା ଯାଇକିରି ଆମେ ଦୁନିଆନେ ଚଲି ପାରମୁ କେଁ? ଅଲଗା ବ୍ୟବସ୍ଥା କରିକିରି ବି ତ ଚଲି ପାରମା। ସବ୍ ମାଷ୍ଟର ଚାକିରି କିଛି କିଛି ନି ନ, କିଛି ନି ପୋଷେ, ବୁଝଲ? ଯଦି ତମେ ଗୁପଚୁପ୍ ବାଲା ଗୁଟେ ପଚରାବ ବୋଲେ ସେ ମାଷ୍ଟର ନୁ ଭଲ୍ ପଇସା କମଉଛେ, ଭଲ୍ ପାଉଛେ ପଇସା। ମାଷ୍ଟର ଗୋଟେ କେତେ ଦିନେ ଥି 10,000 ଟଙ୍କା ଦେବା ହୋ, 10,000 ଟଙ୍କା। 10,000 ଟଙ୍କା ହିସାବ କରି ପକ, 330 ଟଙ୍କା ମାସେକେ ହଉଛେ। ଯଦି ରବିବାରକେ ବି ଧରବ ବେଲେ 330 ଟଙ୍କା ହଉଛେ। 330 ଟଙ୍କା କୁଲି ମାନେ ଯେନ୍ ଯାଉଛନ୍, ମିସ୍ତ୍ରୀ ଗୋଟେ 500 ଟଙ୍କା କମାସି, 500 ଟଙ୍କା, 550 ଟଙ୍କା ନେସି, ସୋସ୍ ଟିକେ ଛିଁ ହେଇଯିସି ବି ତାର୍ ହିସାବରେ କାମ କରସି। ମାଷ୍ଟର ହେବ, ସକାଳୁ ଯାଇକିରି ଭୁକବ, ସକାଳୁ ବେଲବୁଡ଼ା ତକ ଭୁକବ, ହେଲେ ବି ଟଙ୍କା 300 ପାଇବ। 6 ବରଷ ଦେଖ ତ, କୁଲି ମଜୁରୀ କଲା ମେତାର ଲାଗୁଛେ। କୁଲି ମଜୁରୀ ପଛେ ଭଲ୍ ପାଉଛନ୍। 300 ଟଙ୍କା ଗୋଟେ କୁଲି ମଜୁରୀର ଦାମ ପରେ ହୋ। ଆମେ ଏତେ ପାଠ ସାଠ ପଢ଼ିକିରି ମାଷ୍ଟରଟେ ହେମୁ, ଫିର୍ ଛୁଆମାନଙ୍କର ଭବିଷ୍ୟତ ଗଢ଼ମୁ, ହେଲେ ବି ଟଙ୍କା 300 ଦେବେ। କିନ୍ତୁ ଆମେମାନେ ବହୁତ ସ୍ୱାଭିମାନୀ ହଉ। ଆମେ ସେ ପଇସାକେ ନି ଦେଖୁଁ, ଆମେ ଦେଖୁଁ ଗଭର୍ଣ୍ଣମେଣ୍ଟ ଚାକିରି। ଆଉ ଲୋକମାନଙ୍କର ବି ନଜରିଆ ଗୋଟେ ଅଲଗା ପ୍ରକାର। ଗଭର୍ଣ୍ଣମେଣ୍ଟ ଚାକିରି କରୁଛେ ବେଲେ ଗୋଟେ ଅଲଗା ପ୍ରକାର, ଥାଉ ନି ଥାଉ, ତାର ଗୋଟେ ଲେଭେଲ୍ ଅଲଗା ଅଛି କହେସନ୍। ଆଉ ତମେ 1 କୋଟି ଟଙ୍କା ବି କରିକିରି ବିଲ୍ଡିଂଟେ ବନେଇଥାଅ, ମେହନତ କରିକିରି ହେଲେ ବି କେହି ନି ପଚାରନ୍। ମାନେ ସମାଜ ନେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବାର ଲାଗି ଗଭର୍ଣ୍ଣମେଣ୍ଟ ଚାକିରିଟା ନିହାତି ଜରୁରୀ ଏ। ଦେଖୁଁ, ମୋର୍ ଆନୁ, ମୋର୍ ନିଜର ଆନୁ ମତେ ନିଜକେ ଅଲ୍ the best. ଯାଦୌଲତ ଏକ୍ଜାମ୍ ଭଲ୍ କରବୁ, ଏକ୍ଜାମ୍ ଭଲ୍ କରବୁ। ଏକ୍ଜାମ୍ ଦେଇ ଗଲା ପୂର୍ବରୁ କେଲା ଖାଉଛେଁ। ଆଉ ଯଦି ଏକ୍ଜାମ୍ ନି ହେବା, ଏକ୍ଜାମ୍ ଯଦି ମାନେ ପାସ୍ ନି କରବି, ହେଲେ ବି କେଲା ଖାଇବି।